ଠିକ ଅଛ ତ? ଆଣ୍ଟି, ସରି ସରି, ସେଇଟା ଥିଲା। ତମେ ତାପରେ ଗୋଡ଼।
ଅଣ୍ଟା, ଅଣ୍ଟା।
ଦୀପାଲି ଆଣ୍ଟି, ବହୁତ ଜୋରେ କଷ୍ଟ ହଉଛି ନା?
ଉଠାଅ ମତେ।
ସରି ସରି ଦୀପାଳି ଆଣ୍ଟି, ଏଇଟା ତଳେ ପଡ଼ିଥିଲା ଆଉ ତମ ଗୋଡ଼ ପଡ଼ିଗଲା।
ଓହୋ, ଉଠାଅ ମତେ।
ପିଲାମାନେ, ଏଇ ନିଅ। ହେ ଭଗବାନ, ଇଏ କ'ଣ? ଦୀପାଳି, ଉଠ ଉଠ, ଆରାମ ସେ, ଆରାମ ସେ, ଆରାମ ସେ। ଆରେ ଆରେ, ତମେ ପଡ଼ିଲ କେମିତି? କିଛି ହେଇନି ନା?
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ବହୁତ ଖରାପ କଥା। ଆରେ, ନିଜ ଜିନିଷ ଜାଗାରେ ରଖୁନ କ'ଣ ପାଇଁ? ହଁ, କାହିଁକି ଆଡ଼େ ସାଡ଼େ ପକଉଛ?
ନାଇଁ ନାଇଁ ମୀରା ଆଣ୍ଟି, ପିଲାମାନେ ଭୁଲରେ କେମିତି କ'ଣ କରିକି ବାଟରେ ପକେଇ ଦେଇଥିଲେ ଆଉ ମୋ ଗୋଡ଼ ସ୍ଲିପ୍ କରିଗଲା, ମୁଁ ପଡ଼ିଗଲି।
ଆମେ ତ ଆଣ୍ଟି ସରି କହିଲୁ ନା।
ଆଚ୍ଛା, ସରି କହିଦେଲେ ସବୁ କିଛି ହେଇଯିବ ନାଇଁ?
ନାଇଁ ନାଇଁ ମୀରା ଆଣ୍ଟି, ପିଲାମାନଙ୍କୁ ଏମିତି ଗାଳି କରନ୍ତୁନି। ସରି ସରି ମୀରା ଆଣ୍ଟି, ମୁଁ ଆପଣଙ୍କୁ ସେତେବେଳେ ନିହାରିକା ଆଣ୍ଟି ବୋଲି ଭୁଲରେ କହିଦେଇଥିଲି। ସରି।
ନାଇଁ ନାଇଁ, ଠିକ୍ ଅଛି, ମୁଁ ସେମିତି କିଛି ଭାବିନି। ଦୀପାଳି, ତମେ ଏବେ ପିଲାମାନଙ୍କୁ ସମ୍ଭାଳ, ମୁଁ ଆସୁଛି। ନୋ ଦୁଷ୍ଟାମି।
ପିଲାମାନେ, ଆଜି ହେଉଛି ମୋର ତମ ସହିତ ଫାର୍ଷ୍ଟ ଡେ। ଚାଲ ଆମେ ମିଶିକି ସମସ୍ତେ ଏନ୍ଜୟ କରିବା।
ହେଲେ କେମିତି?
ଚାଲ ଆଜି ଆମେ ସମସ୍ତେ ମିଶିକି ଖେଳିବା। ଆଉ ତମମାନେ କୁହ, ଆମେ କ'ଣ ଖେଳିବା?
କ୍ରିକେଟ। ଆଚ୍ଛା, ତୁମକୁ କ୍ରିକେଟ ଆସେ ନା?
ଆରେ, କ୍ରିକେଟରେ ମୁଁ ପୁରା ମାଷ୍ଟର। ଛୋଟବେଳୁ ମୁଁ ଏସବୁରେ ପୁରା ଏକ୍ସପର୍ଟ। ଚାଲ ମୁଁ ତମକୁ ବ୍ୟାଟିଂ ଆଉ ବୋଲିଂ ଦୁଇଟା ଯାକ ଶିଖେଇଦେବି।
ହଁ, ଏବେ ଆସିବ ଅସଲି ମଜା।
କ'ଣ ହେଲା, ଆମେ ଖେଳିବା ପାଇଁ ଯିବା?
ହଁ ହଁ, ଚାଲ।
ଚାଲ।
ତମେ ଏଇଟା ଦିଅ।
ଆରେ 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 ଆରେ, ହଁ ହଁ, ବାପରେ। ଆଉ କିଛି ଯଦି ଅଛି ତାହେଲେ ମୋତେ ଦେଇଦିଅ।
ନାଇଁ ନାଇଁ, ଏତିକି, ଚାଲ।
ଚାଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ସଚୋଟ ହେଇକି କାମ କରିବି। କେବେ ବି କୌଣସି କମ୍ପ୍ଲେନ୍ ଆସିବାକୁ ଦେବିନି କି ଆପଣଙ୍କୁ କେବେ ନିରାଶ ବି କରିବିନି।
ତମକୁ ଦେଖିକି ଜାଣିପାରୁଛି ତମେ ବହୁତ ପରିଶ୍ରମୀ ଝିଅ, କିନ୍ତୁ ଗୋଟେ କଥା ମନେ ରଖ, ଡିପାର୍ଟମେଣ୍ଟ ଷ୍ଟୋରରେ ସେଲ୍ସ ଗାର୍ଲ ଚାକିରି କରିବା ବହୁତ ଚ୍ୟାଲେଞ୍ଜିଂ।
ମୁଁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବି ସାର୍। ମୋ ନିଜ ଉପରେ ମୋର ସେତିକି ଭରସା ଅଛି। ଆପଣଙ୍କୁ ମୁଁ କେବେ ବି ନିରାଶ କରିବିନି।
ହଁ, ମୋତେ ଆଉ 5-7 ମିନିଟ୍ ଲାଗିବ। ମୁଁ ପହଞ୍ଚିଲା ପରେ ପ୍ରୋଜେକ୍ଟ ବିଷୟରେ କଥା ହେବି। ଶିଟ୍।
ଓକେ, ତମେ ଏବେ ଆସିପାର।
ଆଜ୍ଞା।
ତମେ ଜାଣିଛ, ମୁଁ କ୍ରିକେଟର ଚାମ୍ପିୟନ। ବୋଲିଂ, ବ୍ୟାଟିଂ ସବୁଥିରେ ମୁଁ ଏକ୍ସପର୍ଟ।
Sorry, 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 sorry Dipali aunty, sorry, sorry.
ଆରେ ଆରେ ଆରେ, ମୁଁ ଇଏ କ'ଣ କରୁଛି? ଇଏ ତ ଅଞ୍ଜନଙ୍କ ପୁଅ। କେୟାରଟେକର ହେଇକି ଯଦି ପ୍ରଥମ ଦିନରୁ ମୁଁ ଏମାନଙ୍କୁ ମାରିବି, ତାହେଲେ ତ ଏ ଘରର କବାଟ ମୋ ପାଇଁ ସବୁଦିନ ବନ୍ଦ ହେଇଯିବ।
କ'ଣ ହେଲା ଆଣ୍ଟି?
ଆଣ୍ଟି, ଆଣ୍ଟି, କ'ଣ ହେଲା ଦେଖାଅ।
ମୋ ହାତ! ଅମୃତା, ମୋ ହାତ ଛାଡ଼। ନାଇଁ ନାଇଁ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଶୁଣ, ଚାଲ ଖେଳ ଷ୍ଟାର୍ଟ କରିବା, ଚାଲ।
ହଁ, ଆଗ ଟିମ୍ ତିଆରି କରିବା।
ଦୀପାଲି ଆଣ୍ଟି ମୋ ପଟେ।
ନାଇଁ, ଦୀପାଲି ଆଣ୍ଟି ମୋ ପଟେ।
ଉଠିଲୁ। ଦୀପାଲି ଆଣ୍ଟି ମୋ ପଟେ।
ନାଇଁ, ଦୀପାଲି ଆଣ୍ଟି ମୋ ପଟେ।
ମୁଁ କହିଲି ନା, ଦୀପାଲି ଆଣ୍ଟି ମୋ ପଟେ।
ଆରେ ଅମୃତା, ମୋ ହାତ ଛାଡ଼, କ'ଣ ହଉଛି ଇଏ?
ନାଇଁ, ମୋ ପଟେ।
ମୋ ପଟେ।
ଷ୍ଟୁପିଡ୍ ଇଡିୟଟ୍, ସେତେବେଳୁ ଆଣ୍ଟି ଆଣ୍ଟି ଡାକି ଚାଲିଛନ୍ତି। ମୁଁ କ'ଣ ଆଣ୍ଟି ପରିକା ଦେଖାଯାଉଛି? ଏମାନଙ୍କର ଆଣ୍ଟି ଡାକକୁ ମୋତେ ବନ୍ଦ କରିବାକୁ ପଡ଼ିବ।
ଦୀପାଲି ଆଣ୍ଟି ମୋ ପଟେ।
ନାଇଁ, ମୋ ପଟେ।
ଛାଡ଼, ଆରେ ଛାଡ଼ ମୋ ହାତ।
ଆହୁରି ଜୋରେ।
ନାଇଁ, ମୋ ପଟେ ଖେଳିବେ।
ନାଇଁ ଦୀପାଲି ଆଣ୍ଟି, ତମେ ମୋ ପଟେ ଖେଳିବ।
ଆୟୁଷ, ମୋ ହାତ ଛାଡ଼।
ନାଇଁ, ମୋ ଟିମ୍।
ଆରେ ଛାଡ଼ ମତେ। ଓହୋ, କ'ଣ ହଉଛି ଇଏ? ଦେଖ, ଆମେ ଏଠି କ୍ରିକେଟ ଖେଳିବାକୁ ଆସିଛେ ନା? ହଁ।
ହଁ।
ତାହେଲେ ତମେ ମୋ ସହିତ ଏମିତି କୁସ୍ତି କାହିଁକି ଖେଳୁଛ? ଠିକ ଅଛି, ମୁଁ କହୁଛି ଶୁଣ, ମୁଁ ହଉଛି ତମ ଦି ଜଣଙ୍କ ପଟେ।
ଦି ଜଣଙ୍କ ପଟେ?
ତାହେଲେ ତ ଆହୁରି ବଢିଆ ହବ, ଖାଲି ଭାଗମ ଭାଗ।
ଠିକ ଅଛି, ମୁଁ ଯଦି ତମ ଦି ଜଣଙ୍କ ପଟେ, ତାହେଲେ ମୁଁ ଏବେ ଯାଉଛି, ସେଇଠି ବସୁଛି। ହଁ, ତମମାନେ ଖେଳ ହେଲା।
ଆରେ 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 ଆରେ, ତମେ ତ ଆମ ଦି ଜଣଙ୍କ ପଟେ।
ତେଣୁ ତମେ ଫିଲ୍ଡିଂ କରିବ। ଶୁଣ, ମୁଁ ଅଛି ଅମ୍ପାୟାର।
ଆଗ ମୁଁ ବ୍ୟାଟିଂ କରିବି, ଆୟୁଷ ବୋଲିଂ କରିବ।
ଠିକ ଅଛି।
Catch the ball.
ମୁଁ
ଆଚ୍ଛା, ଠିକ ଅଛି, ବ୍ୟାଟ୍।
ଚାଲ ଚାଲ ଚାଲ।
ଦୀପାଲି ଆଣ୍ଟି, ଦୀପାଲି ଆଣ୍ଟି, ଯାଅ ଯାଅ, ଦୌଡ଼। ଦୀପାଲି ଆଣ୍ଟି, ଜଲ୍ଦି, ସେ ଆସିଯିବ, ରନ୍ ନେଇଯିବ।
ନେଇ ଆସ, ଶୋଷ ଗଲାଣି। Yes, yes. Aunty, ଜଲ୍ଦି ଜଲ୍ଦି।
ଦୀପାଲି ଆଣ୍ଟି, ମୋ ହାତରେ ବଲ୍ ବାଜିକିନା ବହୁତ ଜୋରସେ ପେନ୍ ହେଉଛି। ଟିକେ ପେନ୍ ବାମ୍ ନେଇ ଆସ ନା ପ୍ଲିଜ୍। ଆଣ୍ଟି, ଟିକେ ଜଲ୍ଦି।
ମାରିଦିଅ।
ଲଗେଇ ଦିଅ।
ଦୀପାଲି ଆଣ୍ଟି, ଦୀପାଲି ଆଣ୍ଟି, ମୋତେ ନା ବହୁତ ଜୋରରେ ଭୋକ ଲାଗିଲାଣି। ପ୍ଲିଜ୍ ମୋ ପାଇଁ ଖାଇବା ନେଇକି ଆସ, ଚିପ୍ସ ନେଇକି ଆସ ପ୍ଲିଜ୍। ଯାଅ। ଆରେ ଯାଉନ କ'ଣ ପାଇଁ?
ଓ ଗଡ୍, ମରିଗଲି ମୁଁ। ତୁ ମତେ ଖାଇଦେ।
ପ୍ଲିଜ୍ ଯାଅ।
ଯାଉଛି ଯାଉଛି।
ଏସ୍, ସତରେ ତୁ କେତେ ଭଲ ମ। ମୁଁ ବି ଦେଖିବି ଆମ ଭିତରେ ହେଇଥିବା ଡିଲ୍ ସହିବା ପାଇଁ ତୋ ଭିତରେ ଧୈର୍ଯ୍ୟ ଅଛି ନା ନାହିଁ।
ଦୀପାଲି ଆଣ୍ଟି, ଆମେ ଚିପ୍ସ ଖାଇବୁନି, ଆମ ପାଇଁ ଆଳୁ ପରଠା କରିକି ଆଣ।
ହଁ, ଆଳୁ ପରଟା? ଶୁଣ, ଏ ଖରାରେ ନା ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧିଲାଣି। ମୁଁ ତମମାନଙ୍କୁ କାଲି ଆଳୁ ପରଟା କରିକି ଦେବି। ହଁ, ଏବେ ମୁଁ ଆସୁଛି, ବାଇ।
ଗଲେ ଦୀପାଲି ଆଣ୍ଟି, ଆଉ କେବେ ବି ଆସିବେନି।
ତୁ ନିଜେ ବି ଜାଣିନୁ ଏ ବଦମାସ ଛୁଆ ତୋର କ'ଣ କରିବେ।
ଓହୋ, ଆଲୋ ମୋ ଅଣ୍ଟା! ଓ ଓହୋ, ଆଲୋ ବାପରେ! ଭଗବାନ ଜାଣନ୍ତି ସେ ପିଲାମାନଙ୍କୁ ସେ ଘରେ କେମିତି ସମ୍ଭାଳିଛନ୍ତି। ମୁଁ ତ ଯଦି ଆଉ ଗୋଟେ ମିନିଟ୍ ସେ ଘରେ ରହିଥାନ୍ତି, ପାଗଳ ହେଇସାରନ୍ତିଣି ଏତେବେଳକୁ। ଭଗବାନ! ଅପା, କ'ଣ ହେଲା ତୋର? ତୁ ଏମିତି? ନା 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 ନା, ଆଉ ପାରିବିନି, ମୁଁ ପାରିବିନି। ଏ ପିଲାଙ୍କୁ ସମ୍ଭାଳିବା କାମ ମୋ ଦ୍ୱାରା ଜମା ବି ହେଇପାରିବନି। ଓ ଗଡ୍! କାହିଁକି, କ'ଣ କଲେ ସେମାନେ? କ'ଣ କଲେ? ହଁ, ଆରେ ସକାଳୁ ସନ୍ଧ୍ୟା ଯାଏ ମତେ ଗୋଟିଏ ମିନିଟ୍ ବି ସେ ପିଲାମାନେ ବସିବାକୁ ଦେଇନାହାନ୍ତି। ତାଙ୍କରି ଯୋଗୁରୁ ମୋ ପ୍ରାଣ ଅଧା ଗଲାଣି। ଅଞ୍ଜଳି, ତୁ ସେ ପିଲାମାନଙ୍କୁ ଭଲ କହୁଥିଲୁ? ମୁଁ ତ କହିବି ସେ ପିଲାମାନେ ହଉଛନ୍ତି ଯାହାକୁ କୁହନ୍ତି ଇଡିଅଟ୍ ଆଉ ନନସେନ୍ସ ଗୁଡ଼ାକ। ନୋ ନୋ, ମୁଁ ପଛେ ସ୍କୁଲ ପାଇଁ ଅନ୍ୟ କିଛି କାମ କରିବି, କିନ୍ତୁ କାଲିଠୁ ତୁ ସେ ପିଲାମାନଙ୍କ ପାଖକୁ ଯିବୁ। ମୁଁ ଯାଇପାରିବିନି, ପାରିବିନି ମୁଁ। ଅପା, ମୁଁ? ହଁ, ତୁ, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଅପା, ତୁ କହୁଛୁ ମୁଁ ପୁଣି ଥରେ ଦୀପାଲି ହେଇକି ସେ ଘରକୁ ଯିବି? ତୁ ତ ନିଜେ କହୁଥିଲୁ ଯେ ମତେ ଅଭିନୟ କରିବାକୁ ପଡ଼ିବନି, ଏସବୁରୁ ତୁ ମତେ ମୁକ୍ତି ଦେଇଦେଲୁ। ଦେଖ ଅପା, ତୁ ତ ନିଜେ କହୁଥିଲୁ ଏସବୁ ଆମ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି କରିବ, ପୁଣି ଏବେ କ'ଣ ହେଲା? ହଁ, କହିଥିଲି, ବଟ୍ ଏବେ ତୁ ସେସବୁ କଥାକୁ ଭୁଲିଯା, ଭୁଲିଯା ସେସବୁ କଥା।
ଏମାନଙ୍କୁ ସତ କାହିଁକି କହିଦଉନୁ? ଏଇ ଶୁଣ, ତତେ ମୁଁ ଯାହା କହିଥିଲି ତୁ ସେୟା ହିଁ କରିବୁ। ମତେ ଆଡଭାଇସ୍ ଦେବା ତୋର କିଛି ବି ଦରକାର ନାହିଁ, ବୁଝିଲୁ? ତତେ ମୁଁ ଆଗରୁ କହିଛି ନା, ସମୟ ଆସିଲେ ମୁଁ ଅଞ୍ଜନ ଦାସକୁ ସବୁ ସତ କଥା କହିଦେବି। ତୋର ସେଥିରେ କିଛି ଚିନ୍ତା କରିବା ଦରକାର ନାହିଁ ବୋଲି। ଯଦି ତୁ ବେଶୀ କହିବୁ ତାହେଲେ ଠିକ୍ ଅଛି, କାଲି ସକାଳେ ଯାଇକି ମୁଁ ଅଞ୍ଜନ ଦାସକୁ କହିଦେବି କି ମୁଁ ତାଙ୍କ ଚାକିରି କରିପାରିବିନି ବୋଲି। ଆଉ ତାପରେ କରୁଥିବୁ ବାବାଙ୍କ ସ୍କୁଲ ଉଦ୍ଧାର କରିବା ପାଇଁ ଟଙ୍କା ଯୋଗାଡ଼ କରୁଥିବୁ। ଦେଖ ଅଞ୍ଜଳି, ଏଇ ଜବ୍ରୁ ତୋତେ ଯେତେ ଟଙ୍କା ମିଳିବ, ତୁ ଗୋଟେ ସେଲ୍ସ ଗାର୍ଲ ହେଲେ ବି ତୋତେ ସେତିକି ଟଙ୍କା ମିଳିବନି। ଭାବ, ସେପଟେ କମ୍ପାନୀ ସହିତ ଏଗ୍ରିମେଣ୍ଟ ହିସାବରେ ଅଞ୍ଜନ ଦାସ ମୋତେ ପ୍ରତ୍ୟେକ ମନ୍ଥରେ ପେମେଣ୍ଟ କରିବେ, ଆଉ ଏପଟେ ତୁ ତାଙ୍କ ପିଲାଙ୍କ କେୟାର ନେଇ ତୁ ବି ପଇସା ଇନକମ୍ କରିବୁ। ଭାବିଲୁ, ଏଇସବୁ ପଇସା ତ ଏଇ ଘର କାମରେ ଲାଗିବ ନା? ଭଲ କି ଭାବ ଅଞ୍ଜଳି, ସବୁକିଛି ତୋ ଉପରେ ଡିପେଣ୍ଡ କରୁଛି। ଯଦି ତୁ ଚାହିଁବୁ ତାହେଲେ ଆମ ସ୍କୁଲ ଘରେ ରହିବ, ଆଉ ନ ଚାହିଁଲେ ଚାଲିଯିବ। ଠିକ୍ ଅଛି ଅପା, ବାବାଙ୍କ ନୃତ୍ୟ ମନ୍ଦିରକୁ ବଞ୍ଚେଇବାକୁ ଯାଇ ମୁଁ ତୋ ବଦଳରେ ଅଞ୍ଜନ ଦାସଙ୍କ ଘରକୁ ଯିବି। ମୁଁ ରାଜି।
ଏଥିରୁ ଏବେ 7 ମାଇନସ୍ ହେଲା, ତାହେଲେ କେତେ ରହିଲା?
ତାହେଲେ ରହିଲା 8, ନୋ ନୋ, 7 ନା 21।
Good girl. ଆଚ୍ଛା, ଏବେ ଆମେ 21 କୁ 3 ରେ ମଲ୍ଟିପ୍ଲାଏ କରିବା। 3 1 ଯା କେତେ?
ତତେ କ'ଣ ଜଣା ନାହିଁ 3 1 ଯା କେତେ ଯେ ମତେ ପଚାରୁଛୁ ଯେ 3 1 ଯା କେତେ? 3 1 ଯା 3 ଆଉ 3 2 ଯା 6।
କ'ଣ ଚାଲିଛି?
ପାପା, ଜାଣିଛ, ଦିଦିକୁ ନା 3 1 ଯା ଆସୁନି, ମତେ ପଚାରୁছে 3 1 ଯା କେତେ।
ସତରେ? ତାହେଲେ ତୁ ଗୋଟେ କାମ କର, ଆଜିଠୁ ତୁ ଦିଦିକି ପାଠ ପଢ଼ା ନା କ'ଣ?
ହୁଁ, ଶୁଣିଲୁ ତ? ମୁଁ ଆଜିଠୁ ତତେ ପଢ଼େଇବି। ପାପା, ଦେଖିଲ ମୋ ଡ୍ରଇଂ କେମିତି ହେଇଛି? ମୁଁ ନିଜେ କରିଛି।
ୱାଓ, ବହୁତ ବଢ଼ିଆ ହେଇଛି ତ। Good, very good.
Thank you.
ନେ, ଆଚ୍ଛା, ବାଇ ଦ ୱେ, ମୋତେ ଗୋଟେ କଥା କୁହ, ଆଜି ଦୀପାଳି ଆଣ୍ଟିଙ୍କର ଫାର୍ଷ୍ଟ ଡେ ଥିଲା, ତମମାନେ ତାଙ୍କ ସହିତ ଏନ୍ଜୟ କଲ କି ନାହିଁ? ଆଁ, କରିଛ ନା?
ବହୁତ ଏନ୍ଜୟ କଲୁ।
ସତରେ? Good, very good. ତାହେଲେ ତମମାନଙ୍କ କଥାରୁ ଜଣାପଡ଼ୁଛି ତମେମାନେ ତାଙ୍କୁ ହଇରାଣ କରିନ। ଗୁଡ୍।
ପାପା, ଜାଣିଛ, ଦୀପାଲି ଆଣ୍ଟି ନା ବହୁତ ବଢ଼ିଆ, ଆଉ ଆମେ ତାଙ୍କ ସହିତ ବହୁତ ହି ଏନ୍ଜୟ କଲୁ। You know papa, ଆମେ ଆଜି ଦୀପାଲି ଆଣ୍ଟି ସହ ବହୁତ କ୍ରିକେଟ ଖେଳିଲୁ।
ହଁ ପାପା, ଦୀପାଲି ଆଣ୍ଟି ବହୁତ ବଢ଼ିଆ କ୍ରିକେଟ ଖେଳନ୍ତି, ଆଉ ସିଏ ଆମକୁ ଆଜି ବହୁତ କଥା ଶିଖେଇଲେ।
ହଁ, ଏତେ ଶିଖେଇଲେ, ଏତେ ଶିଖେଇଲେ ଯେ ଶିଖେଇ ଶିଖେଇ ପୁରା ଟାୟାର୍ଡ ହେଇଗଲେ।
What?
Joking, joking.
Actually papa, Dipali aunty କାଲି ଆମ ସାଙ୍ଗରେ ଖାଲି ଖେଳିଲେନି, ଆମକୁ ବଢ଼ିଆ ବଢ଼ିଆ ଖାଇବା ତିଆରି କରିକି ବି ଦେଲେ ଆଉ ଆମକୁ ପାଠ ପଢ଼ାରେ ବି ହେଲ୍ପ କଲେ।
ଗୁଡ୍, ଭେରି ଗୁଡ୍। ଯାହା ହଉ, ମୋର ଗୋଟେ ଏତେ ବଡ଼ ଟେନସନ୍ ଗଲା। ଏବେ ମୁଁ ପୁରାପୁରି ରିଲାକ୍ସ। ମୁଁ ତମମାନଙ୍କ ପାଖରୁ ଏଇ କଥା ହିଁ ଶୁଣିବା ପାଇଁ ଚାହୁଁଥିଲି। ହଁ, ଠିକ୍ ଅଛି, ତମେମାନେ ଏବେ ପଢ଼ାପଢ଼ି କର, ମୁଁ ଏବେ ଆସୁଛି।
ହେ ଭଗବାନ, ପାପା କ'ଣ ସବୁ କଥା ଜାଣିଦେଲେ ନା କ'ଣ?
ଦେଖିଲୁ ଡ୍ରଇଂ କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି।
ତୁ ଏମିତି କରିପାରିବୁ? ଦେଖ କେମିତି କଲର୍ ଦିଆଯାଇଛି।
Thank you, thank you so much. ମୁଁ ଆଜି ବହୁତ ଖୁସି ଯେ ତମେମାନେ ତମ କଥା ରଖିଛ, ଆଣ୍ଡ I Hope ଆଗକୁ ବି ରଖିବ ଆଉ ଦୀପାଳି ଆଣ୍ଟିଙ୍କ ସହିତ ଏନ୍ଜୟ ବି କରିବ।
ସିଓର ପାପା। ପାପା ବୋଧେ ଜାଣିନାହାନ୍ତି କି ଦୀପାଲି ଆଣ୍ଟି ଆଉ ମୋଟେ ବି ଆସିବେନି। Thank ଗଡ୍, ସେ ଦୀପାଲି ଆଣ୍ଟିଠୁ ଆମକୁ ରକ୍ଷା ମିଳିଲା।